ବିରାଟ କୋହଲିଙ୍କୁ ଡ୍ରପ୍ କରିବାକୁ ଭାରତରେ ଚୟନକର୍ତ୍ତା ଏପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି। ହ୍ୟାଲୋ ଭାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲିଙ୍କ ସଂଘର୍ଷ ଜାରି ରହିଛି। ସେ କ୍ରମାଗତ ଭାବେ ଫେଲ୍ ମାରୁଥିବାରୁ ତାଙ୍କୁ ଭାରତୀୟ ଟିମ୍ରୁ ବାଦ୍ ଦେବାକୁ ଅନେକ ମତ ମଧ୍ୟ ଦେଉଛନ୍ତି। ତଥାପି ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ କ୍ରମାଗତ ଭାବେ ସୁଯୋଗ ଦେଇଆସୁଛି। ଏସବୁ ଭିତରେ ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ ବଡ଼ ବୟାନ ଦେଇଛନ୍ତି। ଚାଲନ୍ତୁ ଜାଣିବା ସେ କ'ଣ କହିଛନ୍ତି। ବିରାଟ କୋହଲିଙ୍କୁ ଟିମ୍ରୁ ବାଦ୍ ଦେବାକୁ ଭାରତରେ କୌଣସି ଚୟନକର୍ତ୍ତା ଜନ୍ମ ନେଇନଥିବା ଲତିଫ କହିଛନ୍ତି। ବିରାଟ କୋହଲି ଆହତ ଯୋଗୁଁ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ଖେଳିନଥିଲେ। ଦ୍ୱିତୀୟ ଦିନିକିଆରେ ସେ କମବ୍ୟାକ୍ କରିଥିଲେ ମଧ୍ୟ କେବଳ 25 ବଲରେ 16 ରନ୍ କରିପାରିଥିଲେ। ଏହା ପୂର୍ବରୁ ଟେଷ୍ଟ ଓ ଟି-20 ସିରିଜରେ ମଧ୍ୟ ବିରାଟ ଫେଲ୍ ମାରିଥିଲେ। ବିରାଟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଓ ଦିନିକିଆରେ ସ୍ଥାନ ମଧ୍ୟ ପାଇନାହାନ୍ତି। ତାଙ୍କୁ କାହିଁକି ଟିମ୍ରୁ ବାଦ୍ ଦିଆଗଲା, ସେ କଥା ସ୍ପଷ୍ଟ ଭାବେ ଏପର୍ଯ୍ୟନ୍ତ ବିସିସିଆଇ କିଛି ବି କହିନାହାନ୍ତି। ଦର୍ଶକ ବନ୍ଧୁ, ଆଗକୁ ଟି-20 ବିଶ୍ୱକପ୍ ଆସିବାକୁ ଯାଉଛି, ତେଣୁ ଆଶା କରୁଛି କି ବିରାଟ କୋହଲିଙ୍କ ଫର୍ମ ଜଲ୍ଦି ଫେରିଆସିବ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।